ଆଜି ଆମେ କବି ଜଗନ୍ନାଥ ଦାସଙ୍କ ବିଷୟରେ 20ଟି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ସମସ୍ତ ବିଦ୍ୟାର୍ଥୀମାନେ, ସମସ୍ତ ପରୀକ୍ଷାର୍ଥୀମାନେ ନିହାତି ଭାବରେ ଥରୁଟିଏ ଭିଡ଼ିଓଟିକୁ ଦେଖିବେ। ନମ୍ବର 1, ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁସାରେ ଜଗନ୍ନାଥ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଆଉ ଥରେ କୋଶ୍ଚିନ୍ଟାକୁ ପଢ଼ିବା। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ଜଗନ୍ନାଥ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି 1486ରୁ 87 ଖ୍ରୀଷ୍ଟାବ୍ଦରେ। ଭଲ ଭାବରେ ଶୁଣନ୍ତୁ ଆଉ ମନେ ରଖନ୍ତୁ। ନମ୍ବର 2, ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ କେଉଁ କାମ କରୁଥିଲେ? ଆଉ ଥରେ ପଢ଼ି ନିଅନ୍ତୁ, ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ କେଉଁ କାମ କରୁଥିଲେ? ପୁରାଣ ପାଠ କରୁଥିଲେ। ନମ୍ବର 3, ଜଗନ୍ନାଥ ଦାସଙ୍କୁ ଅତିବଡ଼ିର ଉପାଧିରେ କିଏ ଭୂଷିତ କରିଥିଲେ? ଜଗନ୍ନାଥ ଦାସଙ୍କୁ ଅତିବଡ଼ିର ଉପାଧିରେ କିଏ ଭୂଷିତ କରିଥିଲେ? ଶ୍ରୀ ଚୈତନ୍ୟ ଜଗନ୍ନାଥଙ୍କୁ ଅତିବଡ଼ିର ଉପାଧିରେ ଭୂଷିତ କରିଥିଲେ। ନମ୍ବର 4, ଜଗନ୍ନାଥ ଦାସ କାହାକୁ ଝୁରି ଝୁରି ଏବଂ କେତେ ବର୍ଷ ବୟସରେ ଶରୀରକୁ ତ୍ୟାଗ କରିଥିଲେ? ଏହାର ଉତ୍ତର ହେଉଛି 60 ବର୍ଷ ବୟସରେ ଶ୍ରୀ ଚୈତନ୍ୟଙ୍କୁ ଝୁରି ଝୁରି କବି ଜଗନ୍ନାଥ ଦାସ ପ୍ରାଣତ୍ୟାଗ କରିଥିଲେ। ନମ୍ବର 5, କେଉଁ ସ୍ଥାନରେ ଜଗନ୍ନାଥ ଦାସ ପ୍ରାଣତ୍ୟାଗ କରିଥିଲେ? ଏହାର ଉତ୍ତର ହେଉଛି ଶ୍ରୀକ୍ଷେତ୍ରର ସୁପ୍ରତିଷ୍ଠିତ ସାତଲହଡ଼ି ମଠରେ। ସାତଲହଡ଼ି ମଠରେ କବି ଜଗନ୍ନାଥ ଦାସ ପ୍ରାଣତ୍ୟାଗ କରିଥିଲେ। ନମ୍ବର 6, ଜଗନ୍ନାଥ ଦାସଙ୍କର ମାତା ଏବଂ ପିତାଙ୍କର ନାମ କ'ଣ ଅଟେ? ଜଗନ୍ନାଥ ଦାସଙ୍କର ମାତାଙ୍କ ନାମ ହେଉଛି ପଦ୍ମାବତୀ ଦେବୀ ଏବଂ ପିତାଙ୍କର ନାମ ହେଉଛି ଭଗବାନ ଦାସ। ନମ୍ବର 7, କବିଙ୍କର ଜନ୍ମସ୍ଥାନ କେଉଁଠି? କବିଙ୍କର ଜନ୍ମସ୍ଥାନ ହେଉଛି ପୁରୀର କପିଳେଶ୍ୱରପୁର। ନମ୍ବର 8, ଜଗନ୍ନାଥ ଦାସଙ୍କର ସର୍ବଶ୍ରେଷ୍ଠ କୃତିର ନାମ କ'ଣ ଅଟେ? ସର୍ବଶ୍ରେଷ୍ଠ କୃତି ହେଉଛି ଓଡ଼ିଆ ଭାଗବତ, ଯାହାକି ଜଗନ୍ନାଥ ଦାସଙ୍କର ସର୍ବଶ୍ରେଷ୍ଠ ରଚନା। ନମ୍ବର 9, ଜଗନ୍ନାଥ ଦାସ ଭାଗବତର କେତୋଟି ସ୍କନ୍ଦ ରଚନା କରିଥିଲେ? ଏହାର ଉତ୍ତର ହେଉଛି ପ୍ରଥମରୁ ଏକାଦଶ ସ୍କନ୍ଦ ଜଗନ୍ନାଥ ଦାସ ରଚନା କରିଛନ୍ତି ଏବଂ ଦ୍ୱାଦଶ ସ୍କନ୍ଦ ମହାଦେବ ଦାସ ଏବଂ ତ୍ରୟୋଦଶ ସ୍କନ୍ଦ ଦ୍ୱାରକା ଦାସ ରଚନା କରିଛନ୍ତି। ମହାଦେବ ଦାସ ଏବଂ ଦ୍ୱାରକା ଦାସ କବି ଜଗନ୍ନାଥ ଦାସଙ୍କର ଶିଷ୍ୟ ଅଟନ୍ତି। ନମ୍ବର 10, ଜଗନ୍ନାଥ ଦାସ କେଉଁ ବୃତ୍ତରେ ଓଡ଼ିଆ ଭାଗବତ ରଚନା କରିଛନ୍ତି? ଜଗନ୍ନାଥ ଦାସ ନବାକ୍ଷରୀ ବୃତ୍ତ ବା ଯାହାକୁ ଗୁଜରୀ ମଧ୍ୟ କୁହାଯାଏ, ନବାକ୍ଷରୀ ବୃତ୍ତ ବା ଗୁଜରୀରେ ଜଗନ୍ନାଥ ଦାସ ଭାଗବତର ରଚନା କରିଛନ୍ତି। ନମ୍ବର 11, ଜଗନ୍ନାଥ ଦାସଙ୍କର ଦୀକ୍ଷାଗୁରୁ କିଏ ଅଟନ୍ତି? ଜଗନ୍ନାଥ ଦାସଙ୍କର ଦୀକ୍ଷାଗୁରୁ ହେଉଛନ୍ତି ବଳରାମ ଦାସ। ନମ୍ବର 12, କବିଙ୍କର ସର୍ବଶ୍ରେଷ୍ଠ କୃତି ଗୁଡ଼ିକ କ'ଣ କ'ଣ? ଏହାର ଉତ୍ତର ହେଉଛି ଶ୍ରୀମଦ୍ ଭାଗବତ, ତୁଳାଭିଣା, ଅର୍ଥକୋଇଲି, ଗଜ ନିସ୍ତାରଣ ବା ଗଜସ୍ତୁତି, ମୃଗୁଣୀ ସ୍ତୁତି ଇତ୍ୟାଦି। ଏସବୁ ହେଉଛି କବିଙ୍କର ସର୍ବଶ୍ରେଷ୍ଠ ରଚନା ବା କୃତି। ନମ୍ବର 13, ଅର୍ଥ କୋଇଲି କେଉଁ ଗ୍ରନ୍ଥର ଟୀକା ଅଟେ? ଅର୍ଥ କୋଇଲି କେଶବ କୋଇଲିର ଟୀକା ଅଟେ। ନମ୍ବର 14, ଜଗନ୍ନାଥ ଦାସଙ୍କର ଭାଗବତ କେଉଁ ରୀତିରେ ରଚିତ? ଏହାର ଉତ୍ତର ହେଉଛି ବୈଦର୍ଭୀ ରୀତି। ନମ୍ବର 15, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏହି ପଦଟି କାହା ଦ୍ୱାରା ରଚିତ ହୋଇଛି? ଏହାର ଉତ୍ତର ହେଉଛି ଜଗନ୍ନାଥ ଦାସଙ୍କର ଦ୍ୱାରା ରଚିତ ହୋଇଛି। ନମ୍ବର 16, ବୋଲଇ ଦାସ ଜଗନ୍ନାଥ ପ୍ରାକୃତ ବନ୍ଦେ ଭାଗବତ, ଏଠାରେ ପ୍ରାକୃତ ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ପ୍ରାକୃତ ଶବ୍ଦର ଅର୍ଥ ହେଉଛି ଓଡ଼ିଆ ଭାଷା। ନମ୍ବର 17, ଅତିବଡ଼ି ଜଗନ୍ନାଥ ଦାସ କେତେ ବର୍ଷ ବୟସରେ ଭାଗବତ ରଚନା କରିଥିଲେ? ଆଉ ଥରେ ପଢ଼ି ନିଅନ୍ତୁ, ଅତିବଡ଼ି ଜଗନ୍ନାଥ ଦାସ କେତେ ବର୍ଷ ବୟସରେ ଭାଗବତ ରଚନା କରିଥିଲେ? ଏହାର ଉତ୍ତର ହେଉଛି 18 ବର୍ଷ ବୟସରେ। ନମ୍ବର 18, ସୂର୍ଯ୍ୟନାରାୟଣ ଦାସଙ୍କର ମତରେ ଜଗନ୍ନାଥଙ୍କର ଜନ୍ମ ମସିହା କେତେ? ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ଜଗନ୍ନାଥ ଦାସଙ୍କର ଜନ୍ମ ମସିହା ହେଉଛି 1486ରୁ 87। ନମ୍ବର 19, ଭାଗବତ ଦଶମ ସ୍କନ୍ଧର କେଉଁ ପାଞ୍ଚଟି ଅଧ୍ୟାୟର ନାମ ହେଉଛି ରାମ ପଞ୍ଚାଧ୍ୟାୟୀ? ଏହାର ଉତ୍ତର ହେଉଛି 30ରୁ 35 ଅଧ୍ୟାୟ, ଯାହାର ନାମ ହେଉଛି ରାମ ପଞ୍ଚାଧ୍ୟାୟୀ। ନମ୍ବର 20 ବା ଶେଷ କୋଶ୍ଚିନ୍, ଆସନ୍ତୁ ଜାଣିବା ଜଗନ୍ନାଥ ଦାସଙ୍କର କେଉଁ ଗ୍ରନ୍ଥଟିରେ ଗଦ୍ୟ ରହିଛି। ଆଉ ଥରେ ପଢ଼ି ନିଅନ୍ତୁ, ଜଗନ୍ନାଥ ଦାସଙ୍କର କେଉଁ ଗ୍ରନ୍ଥଟିରେ ଗଦ୍ୟ ରହିଛି? ଏହାର ଉତ୍ତର ହେଉଛି ତୁଳାଭିଣା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, please like, share, comment and subscribe. Thank you.